ତ hey guys, welcome our new vlog. ତ ଆଜି ଭାବିଥିଲି ଯେ ବ୍ଲଗ କରିବିନି ବୋଲି, କିନ୍ତୁ ଯୋଉ ଯୋଉଠି ମୁଁ ଆଇଛି, ସେଟା ଯୋଉ ମନ୍ଦିର କାରୁକାର୍ଯ୍ୟ ହେଇଛି, ସେ କାରୁକାର୍ଯ୍ୟ ଦେଖିରେ ପୁରା ମନମୁଗ୍ଧ ହେଇଗଲି। ସେଥିପାଇଁ ଟିକେ ବ୍ଲଗଟା ଦେଖାଉଛି ଆଉ ସମସ୍ତଙ୍କୁ ଜଣେଇ ଦଉଛି ଯେ ମନ୍ଦିରଟା ଏମିତି ବନାଯାଉଛି। ତ ଚାଲ ଦେଖିବା ମନ୍ଦିରଟା କେମିତି ହଉଛି ଆଉ କୋଉ ମନ୍ଦିର ମୁଁ ଆପଣଙ୍କୁ ଆଗରେ କହିବି। ଏବେ କହିବି, ରେଡି ରେଡି ସାରିଲା ପରେ ଆପଣମାନଙ୍କୁ କହିବି। ଆଉ ଆମର ଟିକେ ମାମୁର ପୁଅ ବି ଅଛି, ସେଠି ବ୍ଲଗରେ ଆସିବାକୁ ଚାହୁଁଛି, ତ ଦେଖିପାରୁଥିବେ ଏଠି ଇ ପୁରା ସ୍ମାଇଲ ଦେଇକି। ଆଉ ଟିକେ କହିଦିଅନ୍ତୁ କଣ ସାର୍, କହିଦିଅନ୍ତୁ କଣ, ଖାଲି ଏଇ ଆଙ୍ଗୁଠି ଦେଖେଇଲେ କଣ? ତ ଚାଲ ଦେଖିବା। ଆଉ ଯୋଉଟା ଯୋଉ ମନ୍ଦିରଟା ଅଛି, ସାର୍ ପିନ୍ଧିଲା ପରେ କହିବି, ୱେଟ୍ କର। ତ ଗାଇସ୍, ଏବେ ପୁରା ଆମେ ରେଡି ହେଇଯାଇଛୁ, ଦେଖିପାରୁଥିବେ ଗେଟଅପ୍। ଆଉ ଆମର ଦିଟା ସାର୍ଫି ଆଉ ଇଏ ଗୁଡା ଆର ଆଉ କିଛି ନାହିଁ, ଇନ୍ ଖାଲି। ଆଉ କଣ କିଛି କହିଲେ ଗଲେ କିଛି ନାହିଁ, ଖାଲି ଆଇବେ ଏବେ ମତେ ବାଡେଇବ ଏବେ। ହଁ, ଦେଖ, ଏବେ ବାଡେଇବ, କହିଦେଲା ପରେ ମତେ ବାଡେଇବ। ଆଉ ଆମର ଆଉ ଗୋଟେ ପିଲା ଅଛି, ସେ ଖାଲି ଇ କରିବ। ଦେଖ, ହଁ, ଆଉ କିଛି କାମ ହେଲା। ଆଉ ଯୋଉଟା କି ମୁଁ ଯୋଉ ଠାକୁରାଣୀ ମା ଯୋଉ ମନ୍ଦିର କଥା କହୁଥିଲି, ପୁରା ଆମର ମା ଘାଗଡ଼ାଶୁଣୀ। ତ ତାର ବହୁତ କାରୁକାର୍ଯ୍ୟ ଦେଖିବେ, ପୁରା ମନମୁଗ୍ଧ ହେଇଯିବ। ଆଉ କେତିକି ଗହଳି ଆପଣଙ୍କୁ ତ ଏବେ ଦେଖିପାରିନି, ରାତିକି ଦେଖେଇବି। ଆଉ ଏଇଠି ଯୋଉ ଯଜ୍ଞ ହଉଛି, ସେ ଯଜ୍ଞରେ କଣ କଣ ଆଇଟମ ହଉଛି ଦେଖିପାରିବେ, ଯୋଉଟା କି ଆମର ସେପଟେ ତ ମୁଁ ଅଧିକା ଦେଖିଛି ହାର୍ଡଲି ଭାତ ଆଉ କଣ ଡାଲମା ହାର୍ଡଲି କରିବେ, ଯଦି କୋଉଦିନ ଖଟା କରିବେ। ଆଉ ଏଇଠି କେତେ ଆଇଟମ ଦେଖିବି। ଆଉ ମାନେ ପୁରା 24 ଘଣ୍ଟା କଣ୍ଟିନ୍ୟୁ ଏମିତି ଚାଲିଛି ଖାଇବା। ଦେଖିବି ରୋଷେଇ ଚାଲିଛି।
ଏବେ ଆମେ ଯିବା, ଆଉ ଟିକେ ପରେ ଭୋଗ ହେଇଯାଉଛି।
ତ ଦେଖେଇ ପୁରା। ଆଉ ଏମିତି ବହୁତ ସାରା ମନ୍ଦିର ଆପଣମାନଙ୍କୁ ଦେଖେଇବି, ଯୋଉଟା କି ସେ ସ୍ଥାପନ ହେଇଛି। ଆଉ ଦେଖିପାରିବେ ଆପଣମାନେ ଯଦି ଡ୍ରୋନ୍ ସଟ୍ ଦେଖିବେ, ଯେମିତି ସେଇଟା ପ୍ରଶାସନକୁ ମୁଁ ଡ୍ରୋନ୍ ସଟ୍ ମାଗିଲି, ଯଦି ହବ ବୋଲେ ମୁଁ ଆପଣମାନଙ୍କୁ ଆଉ ଡ୍ରୋନ୍ ସଟ୍ ଦେଖିବି ନାଇଟ୍ ସୋଟା। ଆଉ କେତିକି ଯୋଉ ଲୋକ ଆସୁଛନ୍ତି ସମସ୍ତଙ୍କୁ ଦେଖେଇବି, ସମସ୍ତଙ୍କୁ ନାଇଁ ଗହଳିଟା ଦେଖେଇବି ନାଇଁ, ସମସ୍ତଙ୍କୁ ଗୋଟେ ଗୋଟେ କରିଦେଲେ ବହୁତ ଲଙ୍ଗ ହେଇଯିବ। ତ ଏମିତିରେ ବି ଭିଡିଓଟା ଲଙ୍ଗ ହେଇଯିବ। ଚାଲ, ବହୁ ବର୍ଷ ପୂର୍ବରୁ ସେଟା କାରୁକାର୍ଯ୍ୟ ଷ୍ଟାର୍ଟ ହେଇଥିଲା, ମାନେ 4-5 ବର୍ଷ ହେଇଯାଇଛି, 4-5 ବର୍ଷ, 4-5 ବର୍ଷ। ତ ଫାଇନାଲ ଏବେ ହେଇଛି, ପ୍ରତିଷ୍ଠା ଚାଲିଛି। ଚାଲ ଦେଖେଇବି। ରେଡି ହଉ ଯାଉଛୁ, ଦେଖି ସେଠି ଓହ୍ଲୁଛୁ। ଖରା ହଉଛି, ଏମିତି ବି ଖରା ବହୁତ ହେଇଗଲାଣି ଦେଖନ୍ତୁ। ତ ଗାଇସ୍, ଦେଖିପାରୁଥିବେ ଏଇଟା ଏଣ୍ଟ୍ରି ହଉଛି ଆମର। ଏଣ୍ଟ୍ରି ତ ଏଇଟା ନାହିଁ, ମେନ୍ ଏଇଟା ଆଗରେ ଅଛି। ଆଉ ଟିକେ ପରେ ଦେଖେଇବେ ଆପଣ। ଗାଇସ୍, ଦେଖିପାରୁଥିବେ ଏଇଟା ହଉଛି ଘାଗଡ଼ାଶୁଣୀ ମନ୍ଦିରଙ୍କର ଯୋଉଟା କି ଏଣ୍ଟ୍ରି ଗେଟ୍। ଆଉ ଆମେ ସେ ତଳକୁ ଯିବୁ, ଦେଖିପାରୁଥିବେ ବହୁତ ଦୂରକୁ, ତାପରେ ଆସିବୁ। ତ ଚାଲ ଏଣ୍ଟ୍ରି କରିବା ଆଉ ପୁରା ଏନ୍ଜୟ କରନ୍ତୁ ଭିଡିଓ।
ଏଇଟା ହଉଛି ମାଙ୍କର ଫାଷ୍ଟ ଗେଟ୍।
ଗାଇସ୍, ଦେଖିପାରୁଥିବେ ଏଇଟା ହଉଛି ଏଣ୍ଟ୍ରି ଗେଟ୍, ଯୋଉଟା କି ଆମର ମେନ୍ ଏଣ୍ଟ୍ରି ଗେଟ୍। ତ ଆଉ ଏଠାକାର କାରୁକାର୍ଯ୍ୟ କେମିତି ଦେଖନ୍ତୁ ଆପଣମାନେ, ମାନେ ଏମିତି ଖତରନାକ କରୁଛନ୍ତି ତ ଜୀବନ୍ତ ପରି ଲାଗୁଛି। ଦିଟା ଗୋଷ୍ଠୀ ଏଠି ବସିଛନ୍ତି, ଦେଖିପାରୁଥିବେ।
ଗାଇସ୍, ଆମର ତ ଦର୍ଶନ ହେଇଗଲା ଆଉ ଆଶା କରୁଛି ଆପଣମାନେ ବି ଦର୍ଶନ କରିଦେଇଥିବେ। ତ ଏବେ ହେଉଛି ଅନ୍ନପ୍ରସାଦ। ଅନ୍ନପ୍ରସାଦ ତିଆରି ଚାଲିଛି। ତ ତିଆରି ହେଇସାରିଲା ପରେ ଆମେ ଅନ୍ନପ୍ରସାଦ ଭୋଗ ହବ, ତ ଆପଣମାନଙ୍କୁ ଦେଖେଇବି ତ କେମିତି ହଉଛି ଆଉ କେମିତି ଆପଣମାନଙ୍କୁ ଆଉ ଏଇଟା ଦେଖେଇବି। ତ ଏ ସାଇଡ୍, ଦୁଇ ସାଇଡ୍ ଦେଖିପାରୁଥିବେ, ବହୁତ ମାନେ ସବୁ ଭଗବାନଙ୍କର ଏଠି ରୂପ ଦେଖାଯାଇଛି। ତ ଏପଟ ସାଇଡ୍ ବି ଦେଖାଯାଇଛି ଆଉ ପୁରା ଲାଇନ ଜାଗା ଦେଖାଯାଇଛି। ତ ଆପଣମାନେ ଦେଖିପାରିବେ। ତ ଗାଇସ୍, ଏମିତି ଆମର ଏଠି ବି ଚଲାପଣାର ବ୍ୟବସ୍ଥା ରହୁଛି। ମାନେ କୋଉ ଦିନ କୋଉ ପଣା, ଆଜି ଦିଟା ପଣା ହେଇଛି। ଆମେ ଯୋଉଟା କି ଖରା ଟାଇମରେ ତ ସେଥିପାଇଁ କେହି ଆସୁନାହାନ୍ତି। ଆଉ ରାତିକି ଆପଣମାନେ ଦେଖି ଆଉ ପୁରା ଭିଡ଼ିଓ ଦେଖନ୍ତୁ, ଆହୁରି ମଜା ଲାଗିବ।
ଅଧିକ ପିନ୍ଧୁଛନ୍ତି ମନ୍ଦିର ଖାଇଛନ୍ତି, ଅଧିକ ଲୋକ ପିନ୍ଧୁଛନ୍ତି।
ତ ଗାଇସ୍, ଏବେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କେମିତି ଗହଳି। ମାନେ ଖରା ଟାଇମରେ ବି ଆମ ଅନ୍ନପ୍ରସାଦ ସାରିବା ପାଇଁ ବହୁତ ସାରା ଭକ୍ତ ଆସୁଛନ୍ତି। ତ ଦେଖିପାରୁଥିବେ, ଏବେ ତ କମ ଅଛନ୍ତି, ଆଉ ଟିକେ ପରେ ଆହୁରି ବହୁତ ସାରା ଭକ୍ତ ଆସିବେ ହେରି। ତ ଦେଖିପାରୁଥିବେ ଏବେ ମାନେ ଆମର ତ ସେପଟେ ଯୋଉଟା କି ଆମେ ଦେଖିପାରୁଛେ, ଯୋଉଟା କି ଆମର ମାନେ ସାହାଯ୍ୟ କରିବା ପାଇଁ, ବାଢିବା ପାଇଁ ସବୁ ମାନେ ପୁଅ ପିଲାମାନେ ରହୁଛନ୍ତି, କିନ୍ତୁ ଏପଟେ ସବୁ ଦି ଜଣ ମିଶାମିଶି ହେଇ ରହୁଛନ୍ତି, ବାଢୁଛନ୍ତି ସମସ୍ତେ। ଆମର ଦିଦି ବି ଏଠି ସାହାଯ୍ୟ କରୁଛନ୍ତି। ଦେଖନ୍ତୁ ସମସ୍ତେ ଏଠି ପୁଅ ଝିଅ କିଛି ସେମିତି ନାହିଁ, ଯିଏ ବି ଆସିବେ କି ସାହାଯ୍ୟ କରିବେ, ସାହାଯ୍ୟ କରିପାରିବେ। ତ ଏମିତି ସମସ୍ତେ, ଆମ ଦିଦି ବି ଏଠି ଅଛି।
ବି ବାଢୁଛି ଆଉ ସମସ୍ତେ ଏମିତି ହେଲ୍ପ କରିବାରେ ପିଲା ବ୍ୟସ୍ତ ଦେଖନ୍ତୁ। ଗାଇସ୍, ଦେଖିପାରୁଥିବେ ପାଏସ, ତରକାରୀ, ସାମ୍ବର, ଭାତ। ଆଉ ଯୋଉଟାକି ଏଇଟା ଦିନର ଆଇଟମ୍, ରାତିର ଆଇଟମ୍ ଆପଣମାନଙ୍କୁ ଦେଖେଇଦେବି। ଆଉ ଗହଳି କେତେ ଦେଖିଦିଅନ୍ତୁ। ଆମ ଦିଦି ତ ବହୁତ ସାରା ମେହନତ କଲାଣି, ଦିଦି ସବୁ ଜିନିଷ ଆଣିଦେଲାଣି।
ଦିଦି ସବୁଠୁ ଭଲ।
ଏଇଟା ଆମ ଭଣଜା ବି ଆଇଲା।
ଦିଦି, ଅନ୍ନ ଟିକେ ଟାଟା କରି।
ତ ଆମ ଭଣଜା ବି ଆସିଛି ଏଠି।
ହେଲା ହେଲା।
ଛୋଟ ପିଲା ବି ଏଇଠି ବାଢୁଛନ୍ତି।
ବାବୁ, ଇଆଡେ ଅନେଇ ଦେ।
ହାଇ କରିଦେ, ହାଇ କରିଦେ।
ହାଇ କର, ହାଇ କର।
ହାଇ କରିଦେ।
ଖାଇ ଖା, ଅଛି ଅଛି ଅଛି।
ଏଇଟା କେମିତିକାର ରୋଷେଇ ହଉଛି। ଆଉ ଏଇଟା ପୁରା ଏଇଠୁ ସେମାନେ ପୁରା ରୋଷେଇ ଚାଲିଛି। ଆଉ ଏଇଠି ତ ଦେଖନ୍ତୁ, ଏଠି ପଣସ କଣ ସବୁ ସାଇଡରେ ପନିପରିବା କାଟା ହଉଛି ଏପଟ ସାଇଡ, ଆଉ ସେପଟ ସାଇଡ ଅଛି। ଆଉ ଏପଟ ସାଇଡ ଭାତ ଯୋଉଟାକି ଥଣ୍ଡା କରାହଉଛି। ଲୋକ ଖାଇବାର ଚାଲିଛି ଆଉ ଏପଟେ ରୋଷେଇ ଚାଲିଛି ବି, କଣ୍ଟିନ୍ୟୁ ପୁରା ରୋଷେଇ ଚାଲୁଛି ଏଠି ଦେଖନ୍ତୁ। ଆଉ କେତେଟା ହଣ୍ଡା ବସୁଛି ଦେଖନ୍ତୁ, ପୁରା ଏରିଆରେ ହଣ୍ଡା ବସୁଛି। ତ ଗାଇସ୍, ଆପଣମାନେ ଦେଖିଦେଇଥିବେ ଯୋଉଟାକି ଆମେ ଯୋଉଟାକି ଖରାବେଳିଆ ଟାଇମ୍, ମାନେ ସକାଳ ଟାଇମ୍ରେ ଦେଖିଥିବେ ପୁରା ଆମର ସବୁ ବାହାର ଦୃଶ୍ୟ। ଆଉ ଆଜି ରାତିର ଦୃଶ୍ୟ, ଆଜି ନାହିଁ, ଏବେ ରାତିର ଦୃଶ୍ୟ ଦେଖିବେ ଆପଣ। ତ ଚାଲ ଦେଖିବା କେମିତିକାର ହେଇଛି ଆଉ କେମିତିକା ଲାଇଟିଂ ଡେକୋରେସନ୍ ହେଇଛି। ଗାଇସ୍, ଦେଖିପାରୁଥିବେ ଆପଣମାନେ ତ ଦେଖିଥିବେ ସକାଳେ କେମିତି, ଆଉ ଏବେ ଦେଖନ୍ତୁ କେମିତି ଲାଇଟିଂ। ତ ଟିକେ ସ୍ଲୋ କରିଦେବା ଟିକେ। ଦେଖିପାରୁଥିବେ କେମିତିକା ଦୃଶ୍ୟ। ତ ଷ୍ଟାର୍ଟିଂରେ ଦେଖିପାରୁଥିବେ ଆପଣମାନେ କେମିତି। ଆଉ ଗୋଟେ ଲାଇନ୍।
ତ ଗାଇସ୍, ଦେଖିପାରୁଥିବେ ଆପଣମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ପ୍ରକାରର ବସ୍ତ୍ର ଧାରଣ କରିବାର। ତ ଦେଖନ୍ତୁ, ପୁରା ଭିଡ଼ିଓ ଏନ୍ଜୟ କରନ୍ତୁ।
କୁଆଡ଼େ କିସ ଅଛି ଏଠି ଦେଖିସ?
କୋଉଠି ଅଛନ୍ତି? ହ୍ୟାଲୋ, ହଁ।
ତ ଗାଏସ୍, ଦେଖିପାରୁଥିବେ ଆପଣମାନେ କେମିତିକାର ଗହଳି ଆଉ କେତେ ଭକ୍ତଗଣ ଆସିଛନ୍ତି।
ଦେଖିପାରୁଥିବେ, ଏଇଠି ବର୍ତ୍ତମାନ ରାତିର ଅନ୍ନ ସେବନ ଚାଲିଛି ଆଉ କେତିକି ଗହଳି ଦେଖନ୍ତୁ, ମାନେ ପୁରା। ତ ଗାଇସ୍, ଦେଖିପାରୁଥିବେ ଏମିତି ସବୁ ଅନ୍ନ ରଖାଯାଇଛି, ଭକ୍ତମାନେ ଆସୁଛନ୍ତି ଦେଖନ୍ତୁ। ତ ଆପଣଙ୍କୁ ଦେଖାଉଛି ପୁରା ଦେଖନ୍ତୁ। ଏଇଟା ପୁରା ଭୟାନକ ଯୋଉଟାକି ଚିତ୍ର ଛବି ବନା ହେଇଛି। ଆଉ ଦେଖନ୍ତୁ, ବହୁତ ଲେଟ୍ରେ ଆମେ ସୁଟ୍ କରିଥିବାରୁ ଟିକେ ସରି ସମସ୍ତଙ୍କୁ, କାରଣ ସେତେବେଳେ ଯେତେବେଳେ ଥିଲା ସେତେବେଳେ ଫ୍ରି ନଥିଲା, ବହୁତ ଗହଳି ଥିଲା, କିନ୍ତୁ ଏବେ ଫ୍ରି ହେଲା ପରେ ଆମେ ଆସିଛୁ। ତ ଦେଖନ୍ତୁ, ତ ଚାଲ ଦେଖିବା। ତ ଦେଖିପାରୁଥିବେ ଗାଇସ୍, କେମିତିକା ସଜା ହେଇଛି। ଏଟା କି ନାଇଟ୍ ଶୋଟା। ତ ଗାଇସ୍, ଫାଇନାଲ୍ ଆମର ଦେଖା ସରିଯାଇଛି ଆଉ ଆପଣମାନେ ଆଶା କରୁଛି ଆପଣମାନେ ବି ଦେଖି ସାରିଥିବେ। ତ ଯଦି ଭିଡ଼ିଓଟା ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ ଗୋଟେ କରିଦିଅନ୍ତୁ ଆଉ ଗୋଟେ ସେୟାର କରିଦିଅନ୍ତୁ। ଆଉ ଯଦି ଭିଜିଟ୍ କରିବାର ଅଛି, ପ୍ଲିଜ୍ ଆସନ୍ତୁ।